ଭିତରକନିକାରେ ଇକୋରିଟ୍ରିଟ 28 ଫେବୃଆରୀରେ ଶେଷ ପରିବର୍ତ୍ତେ 8 ମାର୍ଚ୍ଚକୁ ଘୁଞ୍ଚାଇ ଦିଆଗଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭିତରକନିକାରେ ରାଜ୍ୟ ସରକାରଙ୍କ ପକ୍ଷରୁ ନଳିତାପାଟିଆଠାରେ ଆୟୋଜିତ ହୋଇଛି ଇକୋରିଟ୍ରିଟ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ରହଣିର ସୁବିଧା ସହିତ ଟେଣ୍ଟ ତଳେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଏହି ଇକୋରିଟ୍ରିଟ ଭିତରକନିକାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଛି। ପ୍ରକୃତିର ଏହି ଗନ୍ତାଘରରେ ରାତି ବିତାଇବାକୁ ବଢ଼ୁଛି ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ଭିଡ଼। ରାତି ପାଇଁ ଇକୋ ରିଟ୍ରିଟ୍ରେ ନିର୍ମାଣ ହୋଇଛି 21ଟି ବିଳାସପୂର୍ଣ୍ଣ କଟେଜ୍। ଏଥିରେ ତିନି ପ୍ରକାରର କଟେଜ୍ ବ୍ୟବସ୍ଥା ରହିଛି। ଇକୋ ରିଟ୍ରିଟ୍ରେ Swiss cottage, royal cottage, royal ଫ୍ୟାମିଲିର cottage ନିର୍ମାଣ ହୋଇଛି। ଦୁଇ ଜଣ ପର୍ଯ୍ୟଟକଙ୍କୁ ଖାଦ୍ୟ ପାନୀୟ, ଇକୋ ରିଟ୍ରିଟ୍ରେ ରାତି ବିତାଇବା ସହ ଭିତରକନିକା ବୁଲିଯିବାକୁ 9000 ଟଙ୍କାର ପ୍ୟାକେଜ୍ ରଖାଯାଇଛି। ତମ୍ବୁ ଭିତରେ ରାତି ବିତାଇବା ସହିତ ଭାସମାନ ରେଷ୍ଟୁରାଣ୍ଟରେ ଖାଇବା ମଜା, ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଏଥିସହିତ 28 ଫେବୃଆରୀରେ ବନ୍ଦ ହେବାକୁ ଥିବା ଇକୋ ରିଟ୍ରିଟ୍କୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିବା ସୂଚନା ମିଳିଛି। ରାଜକନିକାରୁ ସୁବାସ ରାଉତଙ୍କ ରିପୋର୍ଟ, ଭାର୍ଗବ ଟିଭି।